ନିରାପଦ ମାତୃତ୍ୱ ଏବଂ ଗର୍ଭଧାରଣ କରିବା, ଏଇଟା ହେଉଛି ଗୋଟେ ଭଗବାନଙ୍କର ଗୋଟେ ଆଶୀର୍ବାଦ ବୋଲି ଆମେ ଧରୁ। ତେଣୁ ଗର୍ଭ ରହିବାଠୁ ଆରମ୍ଭ କରି ଗର୍ଭ ଆମର ଡେଲିଭରି ହେଲା ପର୍ଯ୍ୟନ୍ତ ଏବଂ ଡେଲିଭରି ପରେ ମଧ୍ୟ ଆମକୁ ସେତିକି ତା'ର ଯତ୍ନ ନେବାକୁ ପଡ଼ିବ। ତେଣୁ ଆମେ କେମିତି ଜାଣିବା ଯେ ଆମେ ମାନେ ଗର୍ଭଧାରଣ ଆପଣ କରିଛନ୍ତି? ତ ପ୍ରଥମ ହେଉଛି କି ଆପଣଙ୍କର ପିରିୟଡ଼୍ସଟା ପୋଷ୍ଟପୋନ୍ ହେବ, ପିରିୟଡ଼୍ସ କିଛି ଦିନ ଗଡ଼ିଯିବ। ତ କେତେ ଦିନ ଗଡ଼ିଲା ପରେ ଆପଣ ଟେଷ୍ଟ କରିବେ? ତେଣୁ 2ରୁ 3 ଦିନ ଗଡ଼ିଲା ପରେ ମଧ୍ୟ ଆପଣ ପ୍ରେଗନେନ୍ସି ଯେଉଁ ୟୁରିନ୍ ଆମର କିଟ୍ ଆସୁଛି, ସେଥିରେ ଟେଷ୍ଟ କରିପାରିବେ। କିମ୍ବା କେତେ କ୍ଷେତ୍ରରେ ହୁଏ କି ଯେଉଁମାନଙ୍କର ପିରିୟଡ଼୍ସଟା ରେଗୁଲାର ହୁଏନି, ଯଦି ଆପଣଙ୍କ ରେଗୁଲାର ହେଉଛି ପିରିୟଡ଼୍ସ, ତାହେଲେ 2ରୁ 3 ଦିନ ପରେ ମଧ୍ୟ ଆପଣ ୟୁରିନ୍ ଟେଷ୍ଟ କଲେ ସେଇଟା ଆପଣଙ୍କର ପଜିଟିଭ୍ ଦେଖେଇବ। ଏବଂ ଯଦି ଆପଣଙ୍କ ପିରିୟଡ଼୍ସ ଇରେଗୁଲାର ଅଛି, ଯଦି ମନେକର ଧରାଯାଉ ଆପଣଙ୍କର 40 ଡେଜ୍ରେ କିମ୍ବା 45 ଡେଜ୍ରେ ହେଉଛି, ତାହେଲେ ଆପଣ ସେଇ କ୍ଷେତ୍ରରେ ମଧ୍ୟ ଆପଣ ଆପଣଙ୍କର ରେଗୁଲାର ପିରିୟଡ଼ ଟାଇମ୍ ଗଡ଼ିଲା ପରେ ଆପଣ ଟେଷ୍ଟ କରାଇପାରିବେ। ତ ବେଳେବେଳେ ଏମିତି ହୁଏ କି ଗୁଡ଼ାଏ ଲୋକ ଜାଣି ବି ପାରନ୍ତିନି ଯେ 3 ମାସ ପରେ ବି ସେମାନେ ପ୍ରେଗନେଣ୍ଟ ଅଛନ୍ତି, ଯେଉଁମାନଙ୍କର ପିରିୟଡ଼୍ସ ଇରେଗୁଲାର ହୁଏ। ତେଣୁ ଫାର୍ଷ୍ଟ ଜିନିଷ ହେଉଛି ଆପଣ ୟୁରିନ୍ ଟେଷ୍ଟ କରିବେ। ଏବଂ ଯେଉଁ ଲୋକଙ୍କର ଗୋଟେ ଥାଏ ଧାରଣା ଯେ ଆମେ ଗର୍ଭଧାରଣ କରିବାର 3 ମାସ ପରେ ଡକ୍ଟରଙ୍କ ପାଖକୁ ଯିବା ଚେକଅପ୍ ପାଇଁ, ସେସବୁ ଜିନିଷ ଧାରଣା ଭୁଲ। ତେଣୁ ଆପଣ ଯେତେ ଜଲ୍ଦି ଜାଣିଲେ ଯେ ଆପଣଙ୍କ ୟୁରିନ୍ଟା ପଜିଟିଭ୍ ଅଛି ଏବଂ ଆପଣ ପ୍ରେଗନେଣ୍ଟ ଅଛନ୍ତି, ତେଣୁ ଇମିଡ଼ିଏଟଲି ଆସିକିରି ଡକ୍ଟରଙ୍କର ପରାମର୍ଶଟା ନେବା ଦରକାର।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।